ଗୀତା, ଶ୍ରୀମଦ୍ ଭଗବତ ଗୀତା ଗୋଟେ ଏପରି ଗ୍ରନ୍ଥ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଉପଦେଶ ବାଣୀ ସବୁ ସଂସ୍କୃତ ଭାଷାରେ ମଣିଷମାନଙ୍କୁ ଦିଆଯାଇଥିଲା। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସେହି ସମୟରେ ଧନୁର୍ଧାରୀ ଅର୍ଜୁନ ନିଜର ଅସ୍ତ୍ରଶସ୍ତ୍ର ସବୁ ଫିଙ୍ଗି ଦେଇ ଯୁଦ୍ଧରୁ ବିରତ ହେବାକୁ ଚାହୁଁଥିଲେ। ସେହି ସମୟରେ ଅର୍ଜୁନ ତାଙ୍କୁ ନିଜର କର୍ମ ବିଷୟରେ ଜ୍ଞାନବାଣୀ ପ୍ରଦାନ କରିଥିଲେ ଏବଂ ତା ଦ୍ୱାରା ମହାଭାରତ ଯୁଦ୍ଧର ରଚନା ହୋଇପାରିଥିଲା। ଏହି ଜ୍ଞାନବାଣୀ ମଣିଷକୁ ମଧ୍ୟ ତାର କର୍ମ ପ୍ରତି ଆଗଭର କରିଦେଇଥାଏ। ସମୟ ଅନୁସାରେ ସଂସ୍କୃତ ଭାଷା, ଆମର ଯେଉଁ ବୈଦିକ ଭାଷା, ସିଏ ଆମର ଭାଷା, ଚଳଣି, ସମାଜର ରୀତିନୀତିରୁ ବହୁତ ଦୂରକୁ ଚାଲିଗଲା। ତେଣୁ ଧୀରେ ଧୀରେ ଏହି ଜ୍ଞାନ ମଧ୍ୟ ଆମଠାରୁ ଧୀରେ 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 ଦୂରେଇ ଯିବାକୁ ଲାଗିଲା। ଏହି ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନକୁ ପୁନର୍ଜୀବିତ କରିବା ପାଇଁ ମୋର ଏଇ ଛୋଟ ପ୍ରୟାସ, ଏହି ମୋର ଗୀତାର ମାହାତ୍ମ୍ୟ ଅଧ୍ୟାୟରେ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଗୀତାର ମାହାତ୍ମ୍ୟ ଅଧ୍ୟାୟ। ଏହି ଅଧ୍ୟାୟରେ ଆମେ ଗୀତାରେ ଥିବା 18ଟି ଅଧ୍ୟାୟକୁ ଏବଂ ପ୍ରତ୍ୟେକ ଅଧ୍ୟାୟରେ ଥିବା ପ୍ରତ୍ୟେକ ଶ୍ଲୋକର ଅର୍ଥ ଜାଣିବା ଏବଂ ସେହି ଅର୍ଥକୁ ନିଜ ଜୀବନରେ ବ୍ୟବହାର କରିବାକୁ ଚେଷ୍ଟା କରିବା। ତେବେ ଆଉ ଡେରି କାହିଁକି? ଚାଲନ୍ତୁ, ମୁଁ ଓମ୍ ପ୍ରକାଶ, ଆରମ୍ଭ କରିବା ଆମର ପ୍ରଥମ ଶ୍ଲୋକ ପ୍ରଥମ ଅଧ୍ୟାୟ। ଆସନ୍ତୁ ଆଗେଇ ଯିବା ଆମର ପ୍ରଥମ ଅଧ୍ୟାୟ ଆଡ଼କୁ। ପ୍ରଥମ ଅଧ୍ୟାୟକୁ ଆମର ଅର୍ଜୁନ ବିଷାଦ ଯୋଗ ବୋଲି ମଧ୍ୟ କୁହାଯାଏ। ମହାଭାରତ ଯୁଦ୍ଧରେ 100 ଜଣ କୌରବ ଥିଲେ। 100 ଜଣ କୌରବଙ୍କୁ ଏଠାରେ ମନୁଷ୍ୟ ମଧ୍ୟରେ ଥିବା 100ଟି ଖରାପ ପ୍ରବୃତ୍ତି ଅର୍ଥାତ୍ ରାକ୍ଷସ ପ୍ରବୃତ୍ତିକୁ ବର୍ଣ୍ଣନା କରାଯାଇଛି। ଅପର ପକ୍ଷରେ ଥିଲେ 5 ଜଣ ପାଣ୍ଡବ। ଏହି 5 ଜଣ ପାଣ୍ଡବଙ୍କୁ ଆମ ଭିତରେ ଥିବା ପାଞ୍ଚଟି ସୁଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଆମ ହୃଦୟରେ ସଦାସର୍ବଦା ରାକ୍ଷସ ଓ ଦୈବ ଶକ୍ତି ମଧ୍ୟରେ ଯୁଦ୍ଧ ଚାଲିଥାଏ। ଏହି ଯୁଦ୍ଧରୁ ଫଳାଫଳ ପାଇବା ପାଇଁ ଆମେ ଯଦି ଏହି ଗୀତା ରୂପକ ଜ୍ଞାନକୁ ପଠନ କରିବା, ତେବେ ଆମକୁ ଏହାର ଫଳାଫଳ ନିଶ୍ଚିତ ମିଳିପାରିବ। ତେବେ ଆସନ୍ତୁ ଯିବା ଆମେ ପ୍ରଥମ ଶ୍ଲୋକ ଆଡ଼କୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମ ଅଧ୍ୟାୟଃ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା, ମାମେକା ପାଣ୍ଡବାଶ୍ଚୈବ କିଂ କୁର୍ବତ ସଞ୍ଜୟ। ତ ପ୍ରଥମେ ଆମେ ଏହି ପଦର ଶବ୍ଦର ଅର୍ଥମାନଙ୍କୁ ଜାଣିବା। ଏହି ଶବ୍ଦର ଅର୍ଥମାନଙ୍କୁ ଜାଣିଗଲେ ଆମକୁ ଶବ୍ଦର ପୁରାପୁରି ଅର୍ଥ ଜାଣିବାକୁ ସହଜ ହେବ। ଆସନ୍ତୁ ଜାଣିବା ଏହି ଶ୍ଲୋକରେ ବ୍ୟବହୃତ ହୋଇଥିବା ଶବ୍ଦ ଗୁଡ଼ିକର ଅର୍ଥ। ପ୍ରଥମ ଶବ୍ଦଟି ହେଉଛି କୁରୁକ୍ଷେତ୍ରେ, ଅର୍ଥାତ୍ କୁରୁକ୍ଷେତ୍ରରେ ଯେଉଁମାନେ ଅବସ୍ଥିତ ଅଛନ୍ତି, ଯେଉଁମାନେ ଏବେ କୁରୁକ୍ଷେତ୍ରକୁ ଯାଇଛନ୍ତି। ଧର୍ମକ୍ଷେତ୍ରେ ଅର୍ଥାତ୍ ଧର୍ମ ସ୍ଥାନରେ ବା ଧର୍ମ କରିଥିବା ଜାଗାକୁ ଯେଉଁମାନେ ଏବେ ଯାଇଛନ୍ତି। ମହାଭାରତ ଯୁଦ୍ଧ ହୋଇଥିବା ସ୍ଥାନକୁ ଏଠାରେ ଧର୍ମକ୍ଷେତ୍ର ଆଉ କୁରୁକ୍ଷେତ୍ର କରିକି ବର୍ଣ୍ଣନା କରାଯାଇଛି। ସମବେତା ଅର୍ଥାତ୍ ଏକତ୍ର ହୋଇ ରହିଥିବା ଲୋକମାନେ। ମାମେକ ଅର୍ଥାତ୍ ମୋର, ଅର୍ଥାତ୍ ମୋର ପ୍ରିୟ ଜନମାନେ ଯେଉଁମାନେ କି ଏକତ୍ରିତ ହୋଇ ରହିଛନ୍ତି। ପାଣ୍ଡବାହା, ପାଣ୍ଡବାହା ଅର୍ଥ ପାଣ୍ଡୁଙ୍କର ପୁତ୍ରମାନେ। ପାଣ୍ଡୁଙ୍କର ଯେଉଁ ପଞ୍ଚପୁତ୍ର ଥିଲେ, ସେମାନଙ୍କ କଥା ଏଠାରେ କୁହାଯାଇଛି। ଚ ଅର୍ଥାତ୍ ଏବଂ, ଏବ ଅର୍ଥାତ୍ ମଧ୍ୟ, କିମ୍ ଅର୍ଥାତ୍ କ'ଣ, ଅକୁର୍ବତ ଅର୍ଥାତ୍ କ'ଣ କରୁଛନ୍ତି, ସଞ୍ଜୟ ଅର୍ଥାତ୍ ହେ ସଞ୍ଜୟ, ସଞ୍ଜୟଙ୍କ ଉଦ୍ଦେଶ୍ୟରେ ଏଠାରେ ସମ୍ବୋଧନ କରାଯାଇଅଛି। ଆସନ୍ତୁ ଏବେ ଜାଣିବା ଶ୍ଲୋକଟିର ଅର୍ଥ। ସମଗ୍ର ଶ୍ରୀମଦ୍ ଭଗବତ ଗୀତାରେ ଏହା ଗୋଟିଏ ମାତ୍ର ଶ୍ଲୋକ, ଯେଉଁ ଶ୍ଲୋକକୁ କେବଳ ଅନ୍ଧରାଜା ଧୃତରାଷ୍ଟ୍ର ହିଁ କହିଛନ୍ତି। ସଞ୍ଜୟଙ୍କ ଉଦ୍ଦେଶ୍ୟରେ ଏହି ଶ୍ଲୋକକୁ ସେ କହିଛନ୍ତି। ଅବଶିଷ୍ଟ 700 ଶ୍ଲୋକ ସଞ୍ଜୟ କୁରୁକ୍ଷେତ୍ରରେ ଥିବା କୌରବ, ପାଣ୍ଡବ ଏବଂ ତାଙ୍କ ସହିତ ଥିବା ଯୋଦ୍ଧାଙ୍କ ବିଷୟରେ ସମସ୍ତ ବିବରଣୀ ଅନ୍ଧରାଜା ଧୃତରାଷ୍ଟ୍ରଙ୍କୁ ପ୍ରଦାନ କରିଛନ୍ତି। କେବଳ ଏହା ଗୋଟିଏ ମାତ୍ର ଶ୍ଲୋକ, ଯେଉଁଥିରେ କି ଧୃତରାଷ୍ଟ୍ର ସଞ୍ଜୟଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଧୃତରାଷ୍ଟ୍ର ଥିଲେ ଜନ୍ମରୁ ଅନ୍ଧ ତଥା ସେ ଯୁଦ୍ଧ ସମୟ ବେଳକୁ ବୃଦ୍ଧ ମଧ୍ୟ ହୋଇଯାଇଥିଲେ। ତ ସେ ଯୁଦ୍ଧ କ୍ଷେତ୍ରକୁ ଯାଇ ଯୁଦ୍ଧର ଦୃଶ୍ୟ ଦେଖିବାକୁ ସକ୍ଷମ ନଥିଲେ କିମ୍ବା ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ମଧ୍ୟ ସକ୍ଷମ ନଥିଲେ। ଧୃତରାଷ୍ଟ୍ର ଅନ୍ଧ ହୋଇଥିଲେ ମଧ୍ୟ ସେ ନିଜର ପୁତ୍ରମାନଙ୍କର ଅନ୍ୟାୟ, ପାପକର୍ମ ଓ ଦୁଷ୍କର୍ମ ବିଷୟରେ ଜ୍ଞାତ ଥିଲେ। ତଥାପି ସେ ନିଜର ପୁତ୍ରମାନଙ୍କୁ ଏହି ପାପକର୍ମରୁ ବଞ୍ଚିତ କରିପାରିନଥିଲେ। ତେଣୁ ତାଙ୍କର ହୃଦୟ ସବୁବେଳେ ଭାରାକ୍ରାନ୍ତ ହୋଇ ରହୁଥିଲା। କେବଳ ସେ ଜାଣିବାକୁ ଚାହୁଁଥିଲେ କି ତାଙ୍କର ପୁତ୍ରମାନେ ଏହି ଯୁଦ୍ଧରେ ବିଜୟ ପ୍ରାପ୍ତ କରିବେ କି ନାହିଁ। ଏହା ସହିତ ଅନ୍ଧରାଜା ଧୃତରାଷ୍ଟ୍ରଙ୍କୁ ଏହା ମଧ୍ୟ ଜଣାଥିଲା କି କାହାର ବଳ କେତେ, କାହାର କ୍ଷମତା କେତେ, କୌରବଙ୍କ ପକ୍ଷରେ କେତେ ସୈନ୍ୟ ଯୁଦ୍ଧ କରୁଛନ୍ତି, ପାଣ୍ଡବଙ୍କ ପକ୍ଷରେ କେତେ ସୈନ୍ୟ ଯୁଦ୍ଧ କରୁଛନ୍ତି, କାହାର ଶକ୍ତି ଅଧିକ। ତଥାପି ସିଏ ଏହି ମହାଭାରତ ଯୁଦ୍ଧର ଫଳାଫଳକୁ ନେଇକି ବହୁତ ବିଚଳିତ ଥିଲେ। କିଏ ଏହି ଯୁଦ୍ଧରେ ବିଜୟ ପ୍ରାପ୍ତ ହେବ, କିଏ ଏହି ଯୁଦ୍ଧରେ ବିଜୟ ପ୍ରାପ୍ତ କରିସାରିଲା ପରେ ଏହି ବିଶାଳ ରାଜ୍ୟର ରାଜା ହେବ, ଏହା ତାଙ୍କୁ ମଧ୍ୟ ଆହୁରି ଅଧିକରୁ ଅଧିକ ବିଚଳିତ କରିଦେଉଥିଲା। ତେଣୁ ବୃଦ୍ଧ ତଥା ଅନ୍ଧ ରାଜା ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପ୍ରଶ୍ନ କରିଛନ୍ତି। ସେହି ସମୟରେ ସଞ୍ଜୟଙ୍କୁ ଏକ ଦିବ୍ୟ ଦୃଷ୍ଟି ମିଳିଥିଲା ମହର୍ଷି ବେଦବ୍ୟାସଙ୍କ ଠାରୁ। ମହର୍ଷି ବେଦବ୍ୟାସ ତାଙ୍କୁ ବର ଦେଇଥିଲେ କି ସେ ନିଜ ରାଜପ୍ରସାଦରୁ ବସି, ଅର୍ଥାତ୍ ସେହି ରାଜ୍ୟର ରାଜପ୍ରସାଦରୁ ବସି ସେ ଯୁଦ୍ଧରେ ଥିବା ସମସ୍ତ ଲୋକଙ୍କୁ ତଥା ଯେଉଁମାନେ ଯୋଦ୍ଧା ଅଛନ୍ତି ସେମାନଙ୍କୁ ଦେଖିପାରିବେ, ତା ସହିତ ସେମାନଙ୍କ କଥା ଶୁଣିପାରିବେ। ତେଣୁ ଏହି ସମୟରେ ଅନ୍ଧରାଜା ଧୃତରାଷ୍ଟ୍ର ତାଙ୍କୁ ପ୍ରଶ୍ନ କରିଛନ୍ତି, ହେ ସଞ୍ଜୟ, ମୋତେ ତୁରନ୍ତ କୁହ କି ସେହି ଯୁଦ୍ଧଭୂମିରେ, ଧର୍ମଭୂମିରେ, କର୍ମଭୂମିରେ ମୋର ପୁତ୍ର ଏବଂ ମୋର ଭ୍ରାତା ପାଣ୍ଡୁଙ୍କର ପୁତ୍ରମାନଙ୍କର ଅବସ୍ଥା କ'ଣ, ସେମାନେ କ'ଣ କ'ଣ କରୁଛନ୍ତି ସେଇ ଯୁଦ୍ଧ କ୍ଷେତ୍ରରେ। ଶେଷରେ ଏହା ଜଣାପଡ଼ୁଛି କି ଅନ୍ଧରାଜା ତଥା ବୃଦ୍ଧ ରାଜା ଧୃତରାଷ୍ଟ୍ର ବହୁତ ଜିଜ୍ଞାସୁ ଅଛନ୍ତି। ସେ ଧର୍ମକ୍ଷେତ୍ର ତଥା କୁରୁକ୍ଷେତ୍ରରେ ଥିବା ନିଜ ପୁତ୍ର ଏବଂ ପାଣ୍ଡୁଙ୍କ ପୁତ୍ରମାନଙ୍କ ବିଷୟରେ ଜାଣିବା ପାଇଁ ସଞ୍ଜୟଙ୍କୁ କହିଛନ୍ତି। ସଞ୍ଜୟ, ଯୁଦ୍ଧକ୍ଷେତ୍ରରେ କ'ଣ କ'ଣ ହୋଇଛି ଏହା ଜାଣିବା ଆମେ ଆସନ୍ତା ଶ୍ଲୋକରେ, ଆସନ୍ତାକାଲି, ଆସନ୍ତା ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିପାରିବେ। ଆଉ ଯଦି ଆପଣ ଏହି ଅଧ୍ୟାୟଟିକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ପ୍ରତିଦିନ ସକାଳୁ 6ଟା ବେଳେ ଏହାର ପ୍ରତ୍ୟେକ ଶ୍ଲୋକର ଅର୍ଥ ବଖାଣିବାକୁ ଯାଉଛି। ଏହା 18ଟି ଅଧ୍ୟାୟ ପର୍ଯ୍ୟନ୍ତ ଚାଲିବ। ଯେବେ ଏହି 18ଟି ଅଧ୍ୟାୟ ଶେଷ ହେବ, ସେବେ ଏହି ସେଗମେଣ୍ଟର ଶେଷ ଘଟିବ। ତେଣୁ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।